Audio Jungle. Audio Jungle.
ସାଦର ନମସ୍କାର। ସମ୍ମାନ ନ୍ୟୁଜ୍ ମଞ୍ଚକୁ ସୁଧୀ ଦର୍ଶକ ବନ୍ଧୁମାନଙ୍କୁ ସଶ୍ରଦ୍ଧ ସ୍ୱାଗତ। ଆଜିର କଥା କଥାରେ ପ୍ରସଙ୍ଗର ପଟକଥା ରଚନା ଓ ଉପସ୍ଥାପନା କରିଛନ୍ତି ବରିଷ୍ଠ ସାମ୍ବାଦିକ ତଥା ସମ୍ମାନ ନ୍ୟୁଜ୍ର ମୁଖ୍ୟ ସମ୍ପାଦକ ଜବାହର ମିଶ୍ର। ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଓ ବେଲ୍ ଆଇକନ୍ ଅନ୍ କରିବାକୁ ଦର୍ଶକ ବନ୍ଧୁମାନଙ୍କୁ
ଜୟ ଶ୍ରୀ ଜଗନ୍ନାଥ। हे प्रभु, हे हरि राम कृष्ण जगन्नाथ प्रेमानंदे, ये क्या हो रहा है बीजेडी में? समझ में कुछ नहीं आ रहा है प्रभु। ए बस, समझने का कोशिश मत कर, समझने का कोशिश करेगा तो तू पगला जाएगा। ସତ କଥା ଇଏ। ନିର୍ବାଚନ ପରଠାରୁ ବିଜେଡ଼ିର ମଣ୍ଡପରେ ଯେଉଁ ସର୍କସ ଚାଲିଛି, ତାର ଆଗ ପଛ କିଛି ବୁଝି ହେଉନାହିଁ। ଆଗ ପଛ ଦୁଇ ମୁଣ୍ଡିଆ ସାପ ସଦୃଶ ସମାନ ଲାଗୁଛି। ଫଳରେ କେଉଁଟା ମୁଣ୍ଡ ଆଉ କେଉଁଟା ଲାଞ୍ଜ ତା ବୁଝି ହେଉନାହିଁ। ଦଳର ଏପରି ବିଷମ ସ୍ଥିତିକୁ ଯିଏ ବୁଝିବାକୁ ଚେଷ୍ଟା କରିବ, ସତରେ ସିଏ ଆଜ୍ଞା ପାଗଳ ହେଇଯିବ। କଥାଟା ବୁଝେଇ କରି କହିଲେ ଏଇ ନିର୍ଯାସ ବାହାରୁଛି ଯେ ରାଜ୍ୟ ବିଜେଡ଼ିରେ ଆଉ ନାହିଁ ସେ କାଳ ପଖାଳ। ଏବେ ଏକାଳର ପଖାଳ ହୋଇଯାଇଛି ଆମ୍ବିଳା। ଏହାର କାରଣ ହେଉଛି ବିଗତ ନିର୍ବାଚନର ପରାଜୟ ରୂପୀ ନକାରାତ୍ମକ ଫଳାଫଳ ବିଜେଡ଼ିର ନେତାମାନଙ୍କ ଉଚ୍ଚାରଣ, ଆଚରଣ ଆଉ ବିଚରଣରେ ଖୁବ୍ ବଡ଼ ପରିବର୍ତ୍ତନ ଆଣିଛି। ଏହା ସେମାନଙ୍କ ମନରୁ ପୂର୍ବର ସମସ୍ତ ଭୟ ସନ୍ତ୍ରାସକୁ ଦୂର କରି ସେମାନଙ୍କ ମନରେ ସାହସ ଭରି ଦେଇ ସେମାନଙ୍କୁ ସାହସୀ କରିଛି, ଯାହାଫଳରେ ସେମାନେ ଆଉ ଆଗ ପରି ନ ଡରି ମୁଖିଆଙ୍କ ଆଗରେ ପଛରେ ସର୍ବତ୍ର ସବୁ ପୁଞ୍ଜୀଭୂତ ଭଡ଼ାସ୍ତକ ଓଗାଳୁଛନ୍ତି। ସେମାନଙ୍କର ଏପରି ସାହସିକତା ଦେଖି ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ଲିଖିତ ସେହି କାଳଜୟୀ କବିତାର ମୁଖଡ଼ାଟି ମନେ ପଡ଼ିଯାଉଛି ଯେ, ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ ଜାଗ ଦୁର୍ବଳ ଆଜି, ଉଠୁ ହୃତ ଗୌରବ ଗତ ଗୌରବ ମୃତ ଗୌରବ ରାଜି। ଏ ପରାଜୟ କାରଣରୁ ସତରେ ବିଜେଡ଼ିରେ ଥିବା ଭୟର ଶୃଙ୍ଖଳ ଛିଡ଼ିଛି, ଆଉ ଦୁର୍ବଳମାନେ ସବଳ ହୋଇ ନିର୍ଭୟରେ ମନର ଯେତକ ପୁଞ୍ଜୀଭୂତ କ୍ଷୋଭ ଅସନ୍ତୋଷକୁ ବାଟୁଳି ମାରିଲା ପରି ମୁଖିଆଙ୍କ ଆଗରେ ପଛରେ ଏମିତି କରି ଦଳ ଭିତରେ ବାହାରେ ଗଦା କରିଦେଉଛନ୍ତି। ଅଳିଆ ଏବେ ଏତେ ହେଲାଣି ଯେ ସଫା ନ ହେଉଣୁ ପ୍ରତିଦିନ ନୂଆ ନୂଆ ଅଳିଆ ଉତ୍ପାଦନ ହୋଇଯାଉଛି। ଏହି ଅବସରରେ ଗୋଟିଏ ପୁରୁଣା ହିନ୍ଦୀ ଚଳଚ୍ଚିତ୍ରର ଗୀତଟିଏ ମନେ ପଡ଼ିଯାଉଛି, ଯାହାର ଉଲ୍ଟା ଅର୍ଥ ଏବେ ବିଜେଡ଼ି ଲାଗି ଫିଟ୍ ଖାଉଥିବା ମନେ ହୁଏ। ଗୀତଟି ହେଉଛି, ଦୁଃଖ ଭର ଦିନ ଭିତରେ ଭୈୟା ଅବ ସୁଖ ଆୟୋ ରେ, ରଙ୍ଗ ଜୀବନ ମେ ନୟା ଲାୟୋ ରେ। ବିଜେଡ଼ି ଲାଗି ଏଇ ଗୀତର ବିପରୀତ ଅର୍ଥ ହେଉଛି ଯେ, ସୁଖ ଭର ଦିନ ଭିତରେ ଭୈୟା ଅବ ଦୁଃଖ ଆୟୋ ରେ, ରଙ୍ଗ ଜୀବନ ମେ କଡ଼ୋ ଲାୟୋ ରେ। ନିର୍ଘାତ ସତ କଥା ଇଏ। ଫରଫର ସରସର ହୋଇ ଉଡ଼ି ଆସିଥିବା ବିଜେଡ଼ିର 24 ବର୍ଷର ବିଜୟ ବାନା ପରାଜୟର ବାତ୍ୟାରେ ଦିଶାହୀନ ହୋଇ ଉଡ଼ିଯିବା ପରଠାରୁ ବିଜେଡ଼ିରେ ଘୋର ଟ୍ରାଜେଡ଼ି ଆରମ୍ଭ ହୋଇଯାଇଛି। ପ୍ରଥମେ ପରାଜୟର କାରଣ ଲାଗି ଦଳର ଯୁବ ଛାତ୍ର ସଦସ୍ୟମାନେ ପାଣ୍ଡିଆନଙ୍କୁ ଦାୟୀ କରି କାର୍ଯ୍ୟାନୁଷ୍ଠାନ ସାଙ୍ଗକୁ ଦଳକୁ ସଜାଡ଼ିବା ଲାଗି ଦଳପତି ଶଙ୍ଖପତି ନବୀନ ପଟ୍ଟନାୟକଙ୍କ ଆଗରେ ଦାବି କଲେ। ଶଙ୍ଖପତି ତାଙ୍କ ଗତାନୁଗତିକ ଶୈଳୀରେ ସବୁ ଶୁଣିଲେ, କିନ୍ତୁ ମୌନାବତାର ଧାରଣ ମୁଦ୍ରାରେ ରହିଲେ। ତେବେ ଦଳ ଭିତରୁ ଚାପ ବଢ଼ିବାରୁ ଆଉ ଅନ୍ୟ କିଛି ଆଗଧାଡ଼ିର ନେତା ମୁହଁ ଖୋଲିବାରୁ ଦଳପତି କେବଳ ପରାଜୟର କାରଣ ଆବିଷ୍କାର ଲାଗି ଦେବୀ ମିଶ୍ରଙ୍କ ନେତୃତ୍ୱରେ ଏକ ଆବିଷ୍କାରକ କମିଟି ଗଢ଼ି ବସିଗଲେ। ଅଥଚ ଅସନ୍ତୁଷ୍ଟ ସଭ୍ୟମାନଙ୍କ ଦାବି ମୁତାବକ ପାଣ୍ଡିଆନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ସେଣେ ଆବିଷ୍କାର କମିଟିର ଆବିଷ୍କାର ସରିବାର ନାଁ ନେଉନାହିଁ। ଫଳରେ ଦଳରେ ଥିବା ଅସନ୍ତୋଷ ଏବେ ଲଘୁଚାପରେ ପରିଣତ ହୋଇ ଏକ ପ୍ରକାର ମିନି ବାତ୍ୟା ରୂପ ନେଇଛି। ସୂଚନାଯୋଗ୍ୟ ଯେ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ, ପ୍ରଦୀପ ମାଝୀ, ଅବିନାଶ ସାମଲ, ମହିଧର ରଣା, ମଙ୍ଗଳା କିଷାନ ଏବଂ ବଦ୍ରି ପାତ୍ର ପ୍ରମୁଖ ଦଳର ପରାଜୟ ନେଇ ମୁହଁ ଖୋଲିଥିଲେ। ତେବେ ଏମାନଙ୍କ ମଧ୍ୟରୁ କେତେକଙ୍କୁ ଦଳୀୟ ନେତୃତ୍ୱ କୁଆଡ଼େ ସନ୍ତୁଷ୍ଟି ପ୍ରଦାନ କରିଥିବାରୁ ସେମାନେ ଏବେ ନୀରବୀ ଯାଇଛନ୍ତି। ଏପରି ସ୍ଥିତିରେ ଦଳର ବରିଷ୍ଠ ଗରିଷ୍ଠ ନେତା ଅମର ଶତପଥୀ ନବୀନଙ୍କୁ ଉଦ୍ଦେଶ୍ୟ କରି ଦଳ ଉପରକୁ ଯେଉଁ ନିର୍ଘାତିଆ ଭୁର୍ସୁଣ୍ଡା ବାଣ ମାରିଛନ୍ତି, ତାହା ଦଳକୁ ହଲେଇ ଦେଇଛି। ଏହା ସ୍ୱାଭାବିକ ମଧ୍ୟ, କାରଣ ଅମର ଶତପଥୀ ଅନ୍ୟମାନଙ୍କ ପରି ପରାଜୟର ଦାୟ ପାଣ୍ଡିଆନଙ୍କ ଉପରେ ନ ଲଦି ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ଉପରେ ସିଧାସଳଖ ଲଦି ଦେଇଛନ୍ତି। ପୂର୍ବରୁ କେହି କେବେ ନବୀନଙ୍କୁ ଦାୟୀ କରିବାର ଦୁଃସାହସ କରିନଥିଲେ, କିନ୍ତୁ କୌଣସି ମାମଲାରେ ନବୀନଙ୍କୁ ଦାୟୀ କରାଯିବା ବିଜେଡ଼ିର ଇତିହାସରେ ଯେପରି ସର୍ବପ୍ରଥମ, ସେହିପରି ଅଭୂତପୂର୍ବ ଆଉ ଅଭୂତଶ୍ରୁତ ମଧ୍ୟ। ତେଣୁ ଅମରଙ୍କ ଏହି ସଖତ ଭୁଷୁଣ୍ଡା ବାଣରେ ବିଜେଡ଼ିରେ କମ୍ପନ ପ୍ରକମ୍ପନ ହେବା ସ୍ୱାଭାବିକ। ଫଳରେ ଦଳର ଦୁଇ ବରିଷ୍ଠ ନେତା ଲେନିନ ମହାନ୍ତି ଆଉ ଋଷି ସାମନ୍ତରାୟ ଆଗକୁ ବାହାରି ଆସି ଅମରଙ୍କୁ କଡ଼ା ରକମର ଡାଇଲଗ ଶୁଣେଇଛନ୍ତି ଆଉ ରୋକଠୋକ ଭାବେ କହିଦେଇଛନ୍ତି ଯେ ଦଳରେ ଯଦି ଅମର ଶତପଥୀଙ୍କ ଶ୍ୱାସରୁଦ୍ଧ ହୋଇଯାଉଛି, ତେବେ ସେ ଦଳ ଛାଡ଼ି ଚାଲିଯାଆନ୍ତୁ। ସେ ନିଜ ପୁତୁରାକୁ ପୂର୍ବରୁ ବିଜେପି ପଠେଇ ଦେଇଛନ୍ତି, ଏବେ ନିଜେ ଲାଇନରେ ଅଛନ୍ତି। ଅମର ଦଳ ଛାଡ଼ିଲେ ବିଜେଡ଼ିରେ ପଇସାକର ବି ପ୍ରଭାବ ପଡ଼ିବନି। ବିଜେଡ଼ି ତାକୁ ପରିଚୟ ଦେଇଛି, ସ୍ଥିତି ଦେଇଛି, କିନ୍ତୁ ସେ ଏବେ ଦଳ ବିରୁଦ୍ଧରେ କହୁଛନ୍ତି, ଯାହା କେବେ ବି ଗ୍ରହଣ ଯୋଗ୍ୟ ନୁହେଁ। ବିଜେଡ଼ିର ଏହି ଆଭ୍ୟନ୍ତରୀଣ କନ୍ଦଳ ଓଡ଼ିଶା ରାଜନୀତିକୁ ସରଗରମ କରିଛି। ବିଜେଡ଼ିର ପରାଜୟ ପାଇଁ ରାଜନୈତିକ ମହଲରେ ଭି.କେ. ପାଣ୍ଡିଆନଙ୍କୁ ମୁଖ୍ୟତଃ ଦାୟୀ କରାଯାଉଥିଲା। ପୂର୍ବତନ ମନ୍ତ୍ରୀ ଶ୍ରୀ ଶତପଥୀ ଭିନ୍ନ ମତ ରଖିଛନ୍ତି। ଗଣମାଧ୍ୟମ ସହିତ ସାକ୍ଷାତକାରରେ ସେ କହିଲେ, ଦଳର ଏଭଳି ସ୍ଥିତି ପାଇଁ ପାଣ୍ଡିଆନଙ୍କୁ କାହିଁକି ଦାୟୀ କରାଯିବ? ବିଜୟର ଶ୍ରେୟ ନବୀନ ବାବୁ ନେଉଥିଲେ, ଏଣୁ ପରାଜୟର ଦାୟ ମଧ୍ୟ ସେ ନିଅନ୍ତୁ। ଦଳ ନବୀନ ବାବୁଙ୍କୁ ନେତା ବାଛିଥିଲା, ତାଙ୍କ ନାମରେ ଦଳ ଚାଲିଥିଲା। ଦୀର୍ଘ ଦିନ ଧରି ନେତୃତ୍ୱ ନେବା ପରେ ସେ ବହୁତ କଥା ଜାଣିବାର ଥିଲା, କିନ୍ତୁ ସେ ଜାଣିଲେ ନାହିଁ। ପାଣ୍ଡିଆନ କେବେ ବି ନେତା ଶ୍ରେଣୀଭୁକ୍ତ ନୁହନ୍ତି, ମିଡ଼ିଆ ତାଙ୍କୁ ନେତା କରିଥିଲା ବୋଲି ସେ କଟାକ୍ଷ କଲେ। ଦଳର ବିପର୍ଯ୍ୟୟ କାହିଁକି ହେଲା, ତାର ଉତ୍ତର ଖୋଜିବା ଦାୟିତ୍ୱ ନବୀନଙ୍କର ବୋଲି ସେ ରୋକଠୋକ କହିଲେ। ବିଜେଡ଼ିରେ ତାଙ୍କୁ ଅଣନିଶ୍ୱାସୀ ଲାଗୁଛି ବୋଲି କହିବାକୁ ସେ ପଛାଇ ନଥିଲେ। ଅମରଙ୍କ ମନ୍ତବ୍ୟକୁ ନେଇ ବିଜେଡ଼ିରେ ହଲଚଲ ସୃଷ୍ଟି ହୋଇଥିଲା। ଜଣେ ବରିଷ୍ଠ ନେତା ସିଧାସଳଖ ନବୀନଙ୍କୁ ଟାର୍ଗେଟ କଲା ପରେ ଆଗକୁ ପରିସ୍ଥିତି ଅଣାୟତ୍ତ ହେବ ବୋଲି ଆଶଙ୍କା ପ୍ରକାଶ ପାଇଛି। ଏବେ ଦଳ ଉପରେ ଅମରଙ୍କ ସମର ବାଣର କି ଅଧିକ ପ୍ରଭାବ ପଡ଼ୁଛି, ତାହା ଦେଖିବାକୁ ସାରା ରାଜ୍ୟ ଅପେକ୍ଷା କରିଛି। ଏତିକି ବେଳେ ନିକଟରେ ବିଜେଡ଼ିରୁ ଆପେ ଆପେ ସ୍ୱକୀୟ ବିଦାୟ ସମ୍ବର୍ଦ୍ଧନା ନେଇ ବିଜେପିରେ ଯାଇ ପଦ୍ମାସନରେ ବସିଥିବା ବାବା ପ୍ରସନ୍ନ ପାଟ୍ଟଶାଣୀ ଅପ୍ରସନ୍ନ କଲା ପରି ଏପରି ଏକ ଅଗାଧୁଆ ଡାଇଲଗ ମାରିଛନ୍ତି, ଯାହାକି ବିଜେଡ଼ି ନେତୃତ୍ୱର ମନକୁ ଆହୁରି ଅଧିକ ବିରିକିଟିଆ ପିତା କରିଦେଇଛି। ପାଟ୍ଟଶାଣୀ କହିଛନ୍ତି ଯେ ଦଳ ପାଣ୍ଡିଆନଙ୍କ ଲାଗି ହାରିଲା ଆଉ ସେ ତାଙ୍କରି ସକାଶେ ଦଳ ଛାଡ଼ିଛନ୍ତି। ରାଜ୍ୟର ରାଜନୈତିକ ଦୃଶ୍ୟପଟରେ ଆଗକୁ ଆହୁରି ଅନେକ ଗରମାଗରମ ଘଟଣା ଘଟିବାକୁ ଯାଉଛି କହି ଆଉ ଏକ ବାଣ ମାରିଛନ୍ତି ଅମର ଶତପଥୀ। ବିଜେଡ଼ିରେ ମୁଁ ଆଉ ନାହିଁ ବୋଲି ବୟାନ ଦେବା ପରେ ଅମର କହିଛନ୍ତି, ବିଜେଡ଼ିକୁ ସମ୍ପର୍କରେ ମୁଁ ଦେଇଥିବା ମତକୁ ନେଇ ଅନେକ ବିଜେଡ଼ି ବନ୍ଧୁଙ୍କଠୁ ସମର୍ଥନ ମିଳୁଛି, କିନ୍ତୁ ସେମାନେ ପବ୍ଲିକଲି ଆସୁନାହାନ୍ତି। ସେମାନଙ୍କର ବି ସମାନ ମତ ଯେ କିପରି ଦଳକୁ ସଜାଡ଼ାଯିବ। ଦଳକୁ ସଜାଡ଼ିବାକୁ ମୋର ଯେଉଁ ମତ ଥିଲା ତାକୁ ଠିକ୍ ଭାବେ ଦଳ ଗ୍ରହଣ କଲାନି। ବିଜେଡ଼ିର ଭବିଷ୍ୟତ କ'ଣ କହିପାରିବିନି, କିନ୍ତୁ ବିଜେପି ପରିସ୍ଥିତିର ସୁବିଧା ନେଉଛି ବୋଲି କହିଛନ୍ତି ଅମର। ସେହିପରି ଏ ପରିସ୍ଥିତିରେ ବିଜେପି ପାଇଁ ବର୍ତ୍ତମାନ ଆଗକୁ ବଢ଼ିବାକୁ କ୍ଷେତ୍ର ପ୍ରସ୍ତୁତ ହେଉଛି। ରାଜନୈତିକ ଦୃଶ୍ୟପଟରେ ଆଗକୁ ଅନେକ ଘଟଣା ଘଟିବାକୁ ଯାଉଛି ବୋଲି କହିଛନ୍ତି ଅମର ଶତପଥୀ। ଏବେ ଅମର ଆଉ ଏକ ତଟକା ବାମ୍ଫ ଛାଡ଼ି ବିଜେଡ଼ିରେ କମ୍ପନ ବଢ଼େଇଛନ୍ତି ଯେ ଆଗକୁ ଆହୁରି କେତେକ ବିଜେଡ଼ି ରାଜ୍ୟସଭା ସାଂସଦ ବିଜେପି ପଦ୍ମାସନରେ ଯାଇ ବସିବେ, ତାପରେ ଯୋଗାସନ କରିବେ। ଆଉ ତେବେ ସେ ଯାହା ହେଉ, ବିଜେଡ଼ିରେ ଏବେ ଚାଲିଥିବା ବାଦିପାଲା ଆଗକୁ ଶେଷ ହେବାର କୌଣସି ଲକ୍ଷଣ ବିଲକ୍ଷଣ ଦେଖାଯାଉନାହିଁ। ଦୀର୍ଘ 24 ବର୍ଷ ଧରି ଡର ଭୟ କାରଣରୁ ଦବି ରହିଥିବା ଦଳୀୟ ନେତାଙ୍କ ପୁଞ୍ଜୀଭୂତ ଅସନ୍ତୋଷ ଆଉ କ୍ଷୋଭ ଏବେ ବିକ୍ଷୋଭର ରୂପ ଧାରଣ କରିଛି। ଏବେ ଦଳ କ୍ଷମତାରେ ନାହିଁ, ଏଣୁ ଅସନ୍ତୁଷ୍ଟଙ୍କ ଲାଗି ପୂର୍ବର ଡର ଭୟ ଅନେକାଂଶରେ ଦୂରୀଭୂତ ହୋଇଛି। ଫଳରେ ଅମରଙ୍କ ପରି ଯେଉଁମାନେ କିଛିଟା ସାହସ ସଞ୍ଚୟ କରି ତାକୁ ଦୁଃସାହସରେ ପରିଣତ କରୁଛନ୍ତି, ସେମାନେ ନେତୃତ୍ୱ ବିରୁଦ୍ଧରେ ଏପରି ଭଡ଼ାସ୍ତକ ଅଜାଡ଼ୁଛନ୍ତି। ଏହା ଆଗରୁ ସୌଭିକ ବିଶ୍ୱାଳ, ପ୍ରଦୀପ ମାଝୀ, ମଙ୍ଗଳା କିଷାନ ଆଉ ବଦ୍ରି ପାତ୍ର ଇତ୍ୟାଦି କେତେକ ନେତା ଅନୁରୂପ ଭାବେ ଅସନ୍ତୁଷ୍ଟିର ଭଡ଼ା ସୋଗାଳିଥିଲେ। ଏବେ ଡର ଭୟ ନାହିଁ, ତେଣୁ ଆଗକୁ ବିଜେପି ମଣ୍ଡପରେ ଆହୁରି ଲୀଳାଖେଳା ଦେଖିବାକୁ ମିଳିବ ବୋଲି ରାଜନୈତିକ ଗବେଷକମାନେ ସେମାନଙ୍କ ଗବେଷଣାଲବ୍ଧ ଜ୍ଞାନ ଆଧାରରେ ଭବିଷ୍ୟବାଣୀ କରିଛନ୍ତି।